ଅଭୟପୂର୍ ରାସ୍ତା ନିର୍ମାଣରେ ମହାଦୁର୍ନୀତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଅଭୟପୂର୍ ଗ୍ରାମର ବ୍ରାହ୍ମଣ ସାହି ରାସ୍ତାର ୱାଲ୍ ଅତି ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ଘରେ ନ ପଶୁଣୁ ମୁଣ୍ଡରେ ବାଜୁଛି ଚାଳ। ରାସ୍ତା ହେବା ପୂର୍ବରୁ ରାସ୍ତାର ୱାଲ୍ ଅତି ନିମ୍ନମାନର ହେବା ଜଣାପଡ଼ିଛି। ଯେମିତି ଆଜିକାଲି ଯେପରି କାମ ବର୍ଷେ ନ ହେଉଣୁ ରାସ୍ତା ଭୁଶୁଡ଼ି ପଡ଼ୁଛି, ଏ କାମ ଯେପରି ସେଭଳି ପୁନରାବୃତ୍ତି ନ ହେଉ। ତେଣୁ ଜେଇ ମହାଶୟଙ୍କୁ ଜଣାଇ ଦିଆଯାଉଛି ଯେ କାମଟିକୁ ତଦାରଖ କରି ଉନ୍ନତମାନର କାମ କରନ୍ତୁ।
ମୋ ନାଁ ପୃଥ୍ୱୀ ପ୍ରକାଶ ସ୍ୱାଇଁ, ମୁଁ ମାର୍ଶାଘାଇ ବ୍ଲକର ଜେନେରାଲ ସେକ୍ରେଟାରୀ।
ଆମେ ଯେଉଁ ଯାଇଥିଲୁ ଅଭୟପୂର୍ ରାସ୍ତା କଥା ଆମେ ଦେଖିଥିଲୁ, ତ ଆପଣଙ୍କୁ ଆମେ ପଚାରୁଛୁ ସାଧାରଣ ଜନତା ହିସାବରେ ଯେ ଯେଉଁ ରାସ୍ତାଟା ହେଉଛି ସେଟା କ'ଣ ଠିକ୍ ଠାକ୍ ହେଉଛି, ଭଲସେ ହେଉଛି?
ନା, ମୁଁ ଯେତିକି ତ ଜାଣିଲି, ମୁଁ ନିଜେ ଯେତିକି ଦେଖିଲି, ସବୁ ଯାହା ତଦାରଖ କଲା ପରେ ମୋତେ ଲାଗୁଛି ବିଲକୁଲ ମାନେ ଠିକ୍ କାମ ହେଉନି। କାହିଁକିନା କୌଣସି ଜାଗାରେ 12 ବାଲିରେ 4 ଗୋଡ଼ି ଅଧା ସିମେଣ୍ଟରେ କୌଣସି ଜାଗାରେ କାମ ନାହିଁ। ତାଙ୍କର ଏଷ୍ଟିମେଟ୍ କଷ୍ଟ ବି ସେତିକି ନାହିଁ। ଏମାନେ ସମ୍ପୂର୍ଣ୍ଣ ଫର୍ଜରୀ କରୁଛନ୍ତି କାମରେ।
ଧନ୍ୟବାଦ। ସେଇଟା ଦେଲେ।
ମୋ ନାଁ ଜିତେନ୍ଦ୍ର ଓଝା, ମୋ ଗାଁ ନାଁ ହେଲା ଅଭୟପୂର୍।
କ'ଣ ହେଇଛି ଆପଣଙ୍କର ଏଇ ଯେଉଁ ରାସ୍ତା କଥା?
ଏଇ ଯେଉଁ ରାସ୍ତା କାମ କରିଛନ୍ତି, ଏ ଯେଉଁ ସିମେଣ୍ଟ ଦେଇଛନ୍ତି, ଅଧା ସିମେଣ୍ଟ, 12ଟା ବାଲି, 4ଟା ଗୋଡ଼ି ଦେଇଛନ୍ତି। ସେଥିପାଇଁ ଢଳେଇ ଛାଡ଼ି ଯାଉଛି ବୋଲି ଆମେ କମ୍ପ୍ଲେନ୍ କରିଛୁ। ଏଥିପାଇଁ ଆମ ଗଡ଼ା କାମ ହେଉଛି, ଯେଣୁ ଭଲରେ ନ ହେଉଛି, ଆମେ କହିବାରୁ ଆମକୁ ଗାଳି ଗୁଲଜ କରୁଛନ୍ତି। ସେଥିପାଇଁ ଆମେ କମ୍ପ୍ଲେନ୍ ଦେଇଛୁ। ଆମର ଗଡ଼ା କାମ ଯେଉଁ ହେଇଛି, 12ଟା ବାଲି, 4ଟା ଗୋଡ଼ି, ଅଧା ସିମେଣ୍ଟ ଦେଇ କାମ ହେଉଛି। ଆମେ ବି ଯାଇ କମ୍ପ୍ଲେନ୍ କରିବାରୁ ଆମ କଥା କେହି ଶୁଣୁନାହାନ୍ତି।
ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ?
ଜେଇ ସାର୍ଙ୍କୁ କମ୍ପ୍ଲେନ୍ କରିଥିଲୁ, ପ୍ଲସ୍ ଥାନାରେ ବି ଆମେ ଆମକୁ ଯେଉଁ ଗାଳି ଗୁଲଜ କରିଥିଲେ, ଆମେ ବି ଥାନାରେ କମ୍ପ୍ଲେନ୍ କରିଥିଲୁ। ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ନେଉନାହାନ୍ତି।
ଆଚ୍ଛା, ଜେଇ ସାର୍ କ'ଣ ପ୍ରତିକ୍ରିୟା ଦେଲେ?
ଜେଇ ସାର୍ କହିଲେ ଯେ ମୋ ନାଁରେ ଆମ କାମ କରୁନୁ କି ସେ ତାଙ୍କ କାମ କରୁଛନ୍ତି, ଆମେ ତାଙ୍କୁ ମନା କରୁଛୁ, ସେ ଆମ କଥା ଶୁଣୁନାହାନ୍ତି।
ମୁଁ ବି ଜାଣିନି ଏ କାମ।
ସେ କାମ ହେଉଛି ବି ମୁଁ ଜାଣିନି।
ଠିକ୍ ଅଛି, ଆମେ ଜେଇଙ୍କର ବି ବାଇଟ୍ ନେବା ହେଲା।
ଠିକ୍ ଅଛି।
ଠିକ୍ ଅଛି। ଆପଣଙ୍କ ପରିଚୟଟା ଦେଲେ?
ରଶ୍ମିତା ଓଝା।
ଆପଣଙ୍କ ଗାଁ ନାଁ କ'ଣ?
ଅଭୟପୂର୍।
କ'ଣ ହେଇଛି ଆଜି? କ'ଣ ଏଇ ଯେଉଁ ରାସ୍ତା କାମ କ'ଣ ଏମିତି ଅତି ନିମ୍ନମାନର ହେଇଛି ବୋଲି ଆମକୁ ଯେଉଁ ଖବର ହେଇଥିଲା, କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆପଣ ମୁଁ କହିବାକୁ ଚାହୁଁଛି ମ୍ୟାଡ଼ାମ୍, ରାସ୍ତା କାମ ଯେମିତି ହେବା କଥା ସେମିତି ହେବା ଦରକାର, ସେମିତି ହେଉନି। 10ଟା 12ଟା ବାଲିରେ 4ଟା ଗୋଡ଼ି ଦେଇକିରି ତା ଦେହରେ ଅଧ ସିମେଣ୍ଟ ଦେଇକିରି କାମ ହେଉଛି। ପିଲର ଦିଆହେଇନି, ମୁରେ ଯେଉଁ ବିମ୍ ଦିଆହେଇନି, ତା ତଳେ ରଡ଼ ନାହିଁ ନା କିଛି ନାହିଁ, ଉପରେ ଥୁଆ ହେଇଛି। ତା ଦେହରେ ଯେଉଁ କାମ ହେଉଛି ଯେ ଗୋଟିଏ ଟ୍ରକ୍ ଯଦି ଆ ଦେହରେ ଗଲା, ସେ କାମ ବି ଗଲା। ସେମିତି ମରାମତ କରିକିରି କେମିତି ପଇସା ନେବେ, ସେଥିପାଇଁ ମୁଁ ଅଭିଯୋଗ କରିବାରୁ ମୋତେ
ମାନେ ଏଇ ଯେଉଁ ୱାଲ୍ ଯେଉଁ ହେଇଛି, ସେ ୱାଲ୍ରେ ମାନେ ଯେଉଁ ଲୁହା ରଡ଼୍ରେ ବିମ୍ ଦେବା କଥା ସେଟା ଦିଆହେଇନି ବି?
ଦିଆହେଇନି, ସେଇଟା ଦିଆହେଇନି ନା କିଛି ନାହିଁ, ଖାଲି ସେମିତି ଥୁଆ ହେଇଛି ଆଉ।
କେତେ ବାଲିରେ କେତେ ଗୋଡ଼ି କେତେ
12ଟା ବାଲିରେ 4ଟା ଗୋଡ଼ି, ଗୋଟିଏ ସିମେଣ୍ଟରୁ ଅଧା।
ଏମିତି ତାହେଲେ ଦିଆହେଇଛି।
ହଁ।
ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲୁ, ଯାଇକିରି ଥାନାରେ ବି ଏଫଆଇଆର୍ ଦେଇଛୁ, ଅଭିଯୋଗ କରିଛୁ। ତାପରେ ଯାଇକିରି ଜେଇ ସାର୍ଙ୍କୁ ବି ପଚାରିଛୁ। ସାର୍ କହିଲେ ମୋ ନାଁରେ କାମ ନାହିଁ, ମୁଁ ସେଇଟା ବନ୍ଦ କରିଛି। ଛୁଟି ଦିନରେ ବି ସେଠି କାମ ହେଇଛି, ସବୁ ହେଇଛି ଆଉ ଏମିତିଆ ହେଇଛି ଆଉ।
ଧନ୍ୟବାଦ।
ଆମେ ତ କାମ କରୁନୁ ନା।
ଜେଇ କେତେ ପିସି ନେଉଛନ୍ତି ଏଥର?
ଗାଁ ଆପଣଙ୍କର
ଯେଇ କାମ କରୁଛନ୍ତି ସେ ତାଙ୍କର ପିସି ନେବେ ନା, ଆମେ ତା କଣ ପିସି ନେଉଛୁ? ଆମେ କାମ କରୁଛୁ, ଆମେ ସିନା କାମ କରିଦେଲେ ଆମେ ଦିଅନ୍ତୁ ପିସି, ଆମେ ତ କାମ କରୁନୁ।
ଏବେ ଇଲେକ୍ସନ ଟାଇମ୍ ବୋଲି ପିସି କାମ ଏମିତି କାମ ଚାଲିଛି।
କାମ ଶୁଣ, କାମ ଆମେ କରୁନୁ।
ଦେଖୁନାହାନ୍ତି, ମେଟାଲ ସବୁ ଯଦି ଆପଣଙ୍କର ଢଳେଇ ହେଇଛି, ମେଟାଲ ପୁଣି ଉଠୁଛି କେମିତି? କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଆପଣ ଦେଇକି।